ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିକାଲି ଆମେ ସମସ୍ତେ ଆମ ୱେଟ୍କୁ ନେଇକି ଟେନସନ୍ରେ ରହୁଛେ। ସମସ୍ତେ ଚାହୁଁଛେ କେମିତି ୱେଟ୍ ମେଣ୍ଟେନ୍ କରିକି ରଖିବା, ଆଉ ତା ସହିତ ଆମର ଇମ୍ୟୁନିଟି ପାୱାର ବି ଡେଭଲପ୍ କରିବା ଦରକାର। ନୁହେଁ କି ନ ଖାଇ ନ ପିଇକି ଆମ ଚାହିଁବା ୱେଟ୍ ଲୁଜ୍ ହଉ, ଏପଟେ ଦେଖିଲା ବେଳକୁ ମୁଣ୍ଡ ବୁଲେଇକି ପଡ଼ିବ। ଏଇଟା ଠିକ୍ କଥା ନୁହେଁ ନା। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଡ୍ରିଙ୍କ ଆଣିଛି, ମାନେ ସବୁ ଯାହାକି ଆମେ ଆମ କିଚେନରୁ ହିଁ ପାଇବା, ସେସବୁ ଓନ୍ଲି ଭେଜିଟେବଲ୍ସ ଉପରେ ହିଁ ରହିବ। ତ ଦେଖି ନିଅନ୍ତୁ, ଆଉ ବହୁତ ଇଜି ୱେରେ ଆପଣ କରିପାରିବେ ଆଉ ଟ୍ରାଏ କରିବେ ତାକୁ ଡେଲି ପିଇବା ପାଇଁ। ଦେଖିବେ ବହୁତ ଜଲ୍ଦି, I will challenge with you, ଦେଖିବେ କେତେ ଜଲ୍ଦି ଆପଣ ଆପଣଙ୍କର ୱେଟ୍କୁ ମେଣ୍ଟେନ୍ କରିପାରୁଛନ୍ତି। PCOD ବି ଯାହାର ଅଛି, କିଛି ବି ଯେମିତିକି ଆମର ଥାଇରଏଡ଼୍ ବି ରହୁଛି, ଏସବୁ ଗୁଡ଼ାକ ବହୁତ ଜିନିଷ କଣ୍ଟ୍ରୋଲକୁ ଆସିପାରିବ। ଥରେ ଦେଖି ନିଅନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କ'ଣ କ'ଣ ଆମେ ନେଉଛେ। ଫାର୍ଷ୍ଟ ଦେଖି ନିଅନ୍ତୁ, ଏଇଟା କ'ଣ? ବିଟ୍, କୁକୁମ୍ବର, କାକୁଡ଼ି, ପୋଦିନା ପତ୍ର, ଅଦା, ଲେମନ୍। ଅଦା 1 ଇଞ୍ଚର ନେବେ। ଏସବୁ ଗୁଡ଼ାକୁ ଆମେ ଆର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଇକି ପୁରା ମାନେ ସ୍ଲାଇଡ଼ ସ୍ଲାଇଡ଼ କରିକି ପୁରା କାଟି ନେବା। ଦେଖି ନିଅନ୍ତୁ, ମୁଁ ଚୋପା ଛଡ଼େଇ ଦେଇକି, କାହିଁକିନା ବହୁତ ଲଙ୍ଗ୍ ପଳେଇବ ଭିଡ଼ିଓ, ମୁଁ ଆପଣଙ୍କୁ ଚୋପା ଛଡ଼େଇକି କାଟିକି ପୁଣି ଏଗେନ୍ ଆପଣଙ୍କୁ ଦେଖେଇ ନେଉଛି। ହଁ, ବିଟ୍ରୁଟ୍ଟା ପୁରାଟା ନେବେନି, ହାଫ୍ଟା ନେବେ, କାହିଁକିନା ପୁରାଟା ନେଲେ ବହୁତ କ୍ୱାଣ୍ଟିଟି ହେଇଯିବ। ତା ସହିତ ଆଉ ଗୋଟେ ହେଉଛି 1 ଲିଟରର ଆମକୁ ୱାଟର ନେବାକୁ ପଡ଼ିବ, ପାଣି ନେବାକୁ ପଡ଼ିବ 1 ଲିଟର, ଯେଉଁଥିରେ କି ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ପକାଇବା। ତ ଫାର୍ଷ୍ଟ ମୁଁ ଆଗେ କାଟି ନିଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ କରିବାକୁ ହେବ। ଦେଖନ୍ତୁ, ଆପଣ କାକୁଡ଼ିକୁ ପୁରା ପତଲା ପତଲା ସ୍ଲାଇସେସରେ କାଟିବେ। ପୁଦିନା ପତ୍ରର କିଛିଟା ପତ୍ର ନେବେ। ଆଉ ଦେଖନ୍ତୁ, ବିଟ୍ରୁଟ୍କୁ ବି ପୁରା ପତଲା ପତଲା ସ୍ଲାଇସେସରେ ଆମକୁ କାଟିବାକୁ ପଡ଼ିବ। ଆଉ ଇଏ ହେଉଛି, ସରି, ଆମର ଅଦାକୁ ବି ସେମିତି ପୁରା ପତଲା ପତଲା କାଟିବେ। ତାପରେ ଆସୁଛି ଲେମନ୍। ଲେମନ୍ର ବି ହାଫ୍ ଲେମନ୍କୁ ଟିକେ ପତଲା ପତଲା କରିକି 2-4 ଖଣ୍ଡ କରିକି କାଟି ନେବେ। ତାପରେ ଆସୁଛି ଆମେ ଆକୁ କେମିତି ପ୍ରିପେୟାର କରିବା। ଦେଖନ୍ତୁ, କାଚ ଯେଉଁ ଯାହା ବି ନେବେ, କାଚ ବଟଲ ହିଁ ନେବେ, ୟୁଜ୍ କରିବେ, ଗ୍ଲାସ୍ ବଟଲ, ପ୍ଲାଷ୍ଟିକ୍ ଏସବୁରେ କରିବେନି। କାହିଁକି ନା ଏ ଡ୍ରିଙ୍କଟା ଆପଣମାନଙ୍କର ମାନେ ଯେଉଁ କୁହନ୍ତିନି ସ୍କିନ୍କୁ ବି ଗ୍ଲୋ କରିବ, ତା ସାଙ୍ଗରେ ଏନର୍ଜି ବୁଷ୍ଟ କରିବ, ତା ସହିତ ବହୁତ କିଛି ଯେମିତିକି PCOD, thyroid, ବହୁତ ଜିନିଷକୁ ଆପଣମାନଙ୍କୁ ହେଲ୍ପ କରିବ କ୍ୟୁର୍ କରିବାରେ। କାହିଁକି ନା ଆମେମାନେ ଯଦି ସକାଳୁ ଏ ଡ୍ରିଙ୍କଟିକୁ ପିଇ ନେଉଛୁ, ତାହେଲେ ଦେଖିବେ ଦିନଟି ଆମର କେମିତି ଯିବ। ଆଉ ନୁହେଁ କି ଗୋଟେ ଦିନ ପିଇଦେବା ଆଉ 5 ଦିନ ପିଇବାନି, ରେଗୁଲାରଲି ଆପଣ ଏସବୁ ଗୁଡ଼ାକ ଆମର, ମୁଁ ଦେଖନ୍ତୁ ଏଥିରେ 1 ଲିଟର ପାଣି ନେଇଛି, ସେଥିରେ ସବୁ ଜିନିଷ ଗୁଡ଼ାକୁ ପକାଇ ନେଲି। ତାପରେ ଆକୁ ଏମିତି ରାତି ଯାକ ଚାହିଁଲେ ଫ୍ରିଜରେ ବି ରଖିପାରିବେ, ନହେଲେ ବାହାରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ସକାଳେ ଆପଣ ଫାଷ୍ଟ ଉଠିକି ଏ ଉଷୁମ ପାଣି ଟିକେ ପିଇ ନେବେ, ଗ୍ଲାସଟେ ଟିକେ, ମାନେ ଗ୍ଲାସଟେ ପିଇ ନେବେ। ତାପରେ ଆକୁ ଯେଉଁ ଆମେ ପ୍ରିପେୟାର କରିକି ରଖିଲେ,
ହେଇଗଲା ପୋଡ଼ା ମକା, ଯେଉଁଟାକି ମୋର ଫେଭରେଟ୍ ଆଇଟମ୍। ଆଉ
ଆକୁ ବ୍ରେକଫାଷ୍ଟ ଆଗରୁ, ଆପଣମାନେ ଟିଫିନ୍ କରିବା ବ୍ରେକଫାଷ୍ଟ ଆଗରୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା, ଦେଖନ୍ତୁ ପୁରା ରେଡ୍ ହେଇକି ମସ୍ତ ଲାଗୁଛି। ସକାଳକୁ ଆହୁରି ବଢ଼ିଆ ଲାଗିବ। ବ୍ରେକଫାଷ୍ଟ ଆଗରୁ ଆକୁ କମ୍ପ୍ଲିଟ୍ କରିନେବେ।
ମେ ବି ବାଇଚାନ୍ସ ଯଦି ନ କରିପାରୁଛନ୍ତି, ଟ୍ରାଏ କରିବେ ଆପଣମାନେ 2ଟାରୁ 3ଟା ଭିତରେ ତ ଆକୁ ଖତମ କରିନେବେ, କାହିଁକିନା ବହୁତ ଟାଇମ୍ ବି ପଡ଼ିକି ରହିବାଟା ବି ପାଣି ଭିତରେ ଠିକ୍ ନୁହେଁ।
ଗୋଟେ ଜାଗାରେ ମିଳୁଥିଲା ମୋତେ ସେତେବେଳେ ମୁଁ ମାନେ ମିଳୁଥିଲା ଆଉ ପାଖରେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ବି ଥିଲା।
2ଟାରୁ 3ଟା ଭିତରେ କରିନେବେ, ଟ୍ରାଏ କରିବେ।
ସେ ବହୁତ ନଥାଏ ତାର
ଯଦି ନ କରିପାରୁଛନ୍ତି ସକାଳୁ କାମ ବ୍ୟସ୍ତ ଭିତରେ, ଆଟଲିଷ୍ଟ ଗ୍ଲାସ୍ଟେ ତ କିଛିଟା ତ କ୍ୱାଣ୍ଟିଟିର ପିଇ ନେବେ।
ଫ୍ଲେଭରଟା ଆଉ ଫେଭରେଟ୍। ତାପରେ ନୟା ଲାଗିଛି, ତ ନୟା
ତାପରେ ଟ୍ରାଏ କରିବେ 2ଟାରୁ 3ଟା ଭିତରେ ଅଳ୍ପ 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 ପିଇକି ଯେମିତିକି ଖତମ କରିନେବେ।
ଜିନିଷ କ'ଣ ସେଇଟା ତାପରେ ଗୋଟେ ଅର୍ଡ଼ର କରିଥିଲି, ତାପରେ ଖାଇଲି
ଦେଖନ୍ତୁ, ରେଗୁଲାର ୱାନ୍ ୱିକ୍ କରିକି ଦେଖନ୍ତୁ, ତାପରେ ମୋତେ ମେସେଜ୍ କରିବେ। ଆପଣ ନିଜେ ଜାଣିପାରିବେ ସ୍କିନ୍ କେତେ ଡେଭଲପ୍ କରୁଛି, ଆପଣଙ୍କର ଏନର୍ଜି ବୁଷ୍ଟ ହେଉଛି, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ୱେଟ୍ ଲୁଜ୍ ହେଉଛି। ସେଇଟା ତ ଆମ ଲେଡ଼ିଜ୍ମାନଙ୍କ ପାଇଁ ନିହାତି ଦରକାର।
ନେଇଛି
ନୁହେଁ କି ଖାଲି ଏହାକୁ ପିଇଦେଲେ ବି ହେବ, ଆଉ ଆଗକୁ ବି ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ କହିବି।
ସେଇଟା ଶୋଇଥିଲି। ତାପରେ ମୁଁ ଖାଇଦେଲି
ଫାଷ୍ଟ ଏଇଟା ଡ୍ରିଙ୍କ କରିକି ଦେଖନ୍ତୁ, ପିଇକି ଦେଖନ୍ତୁ, ୟୁଜ୍ କରିକି ଦେଖନ୍ତୁ, ତାପରେ ମୋତେ ଜଣାଇବେ।
ମନ୍ଦିର ବହୁତ ଲାଗିଲା ସେଇଟା।
ରହୁଛି, thank you, Jay Jagannath, ଗୁଡ଼୍ ନାଇଟ୍।
କାଲି ଟିକେ ସ୍କିପ୍ କରିଦେଲି, ଆଉ କାଲି ମୁଁ ମର୍ଣ୍ଣିଂରେ
ମୁଁ ଆପଣମାନଙ୍କ ପାଇଁ ଏବେ ରାତିରେ ବନେଇକି ରଖିଲି, କାଲି ମର୍ଣ୍ଣିଂରେ ଯଦି ହେବ ଆପଣଙ୍କୁ ଏଗେନ୍ ମୁଁ ଆପଣଙ୍କ ସହିତ ମିଶିବି।
ମର୍ଣ୍ଣିଂରେ ମର୍ଣ୍ଣିଂ
ଚାલો, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।